ଆଜି ପ୍ରଥମ ଥର ପାଇଁ ଆସିଥିବାରୁ ଆମେ ଆଜି ଗୁରୁମା କ୍ଲବ ତରଫରୁ ତାଙ୍କୁ ସ୍ୱାଗତ।
आधा घंटा हो गया। आंध्र से आया हूँ। आंध्र से? हाँ।
ହଁ, ଠିକ ଅଛି।
ଆମେ ତାଙ୍କୁ ଷ୍ଟେଜକୁ ଯିବା ପାଇଁ ନିମନ୍ତ୍ରଣ ଦେଲା। ବାବୁ ସାର୍। ଶ୍ରୀଯୁକ୍ତ ସନାତନ ମାର୍କାମୀ, ସରପଞ୍ଚ ପଦ୍ମଗିରି, କୁମାରୀ ରମିଲା ନାୟକ, ନାୟକ ସରପଞ୍ଚ ପଦ୍ମଗିରି, ଶ୍ରୀଯୁକ୍ତ ବିଘ୍ନ ନାୟକ, ଗ୍ରାମର ମୁଖିଆ, ଶ୍ରୀଯୁକ୍ତ ବିଜୁ ଦୁର୍ଗା, ଗ୍ରାମର ସାଲାମ ମହାଶୟଙ୍କୁ ପାସ କୈଳାସ ଚନ୍ଦ୍ର ମାର୍କାମୀ, ଗ୍ରାମର ମୁଖିଆ।
चाहते थे, लेकिन बल्ले के साथ कोई संपर्क नहीं। इसी के साथ 5 रन पर सिमट गए। आगे।
विनिंग शॉट खेल गए बॉल को और एक रन से संतुष्ट होना पड़ा। और इस ओवर विधायक सीतारकंडा उठाकर मामला मार दिया एक रन। और इसके साथ श्रीमान मालामाड़ी पद्मगिरी पंचायत सरपंच महाशय सुनाधर मरकामी और नायक सरपंच कुमारी रमीला नायक, उसके साथ हमारा बेलापारी गांव का मुखिया विघ्न नायक श्रीमान, जिला कृषक श्रीयुक्त भास्कर पटका महाशय, जनप्रतिनिधि ओबी विधायक प्रतिनिधि मंडल का भी यहाँ उपस्थित हुए और मैं सभी सम्मानीय
ଆମେ ଗୋଟେ ଜୋରଦାର ସହିତ ସ୍ଲୋଗାନ ଦେବା। ପୂର୍ବତନ ଗୁରୁ ନାୟକ ଅମର ରହେ! ପୂର୍ବତନ ଏମଏଲଏ ଗୁରୁ ନାୟକ ଅମର ରହେ! ପୂର୍ବତନ ଏମଏଲଏ ଗୁରୁ ନାୟକ ଅମର ରହେ! ଅମର ରହେ, ଅମର ରହେ! ପାର୍ଟି ଜିନ୍ଦାବାଦ! ଜିନ୍ଦାବାଦ! ଜୟ ବୈଲାପାରି!
ବହୁତ ବହୁତ ଧନ୍ୟବାଦ।
ଆଜି ଏ ବୈଲାପାରି ଗାଁ, ଏ ଗାଁ ହେଉଛି ମୋର ପୁରୁଣା ଗାଁ। ପଦ୍ମଗିରି ହେଉଛି ମୋର ପୁରୁଣା ଗାଁ, ପୁରୁଣା ଜାଗା। ପଦ୍ମଗିରିରେ ମୁଁ 5 ବର୍ଷ ପାଠ ପଢ଼ିଲି। ପଦ୍ମଗିରି ହାଇସ୍କୁଲରେ 5 ବର୍ଷ ରହିଲି ସେଠି। ପଦ୍ମଗିରି ରହିଲା ବେଳେ, ଦେଶିଆରେ କହିବି, ଓଡ଼ିଆରେ କହିବି? ହଁ, ଠିକ ଅଛି। ଆଜି ଆମର ବୈଲାପାରି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼ର ଲୋକପ୍ରିୟ ନେତା ତଥା ପୂର୍ବତନ ମନ୍ତ୍ରୀ ଲକ୍ଷ୍ମା ଦାଦୀଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଲକ୍ଷ୍ମା ଦାଦୀ ଜିନ୍ଦାବାଦ!
ବହୁତ ବହୁତ ଧନ୍ୟବାଦ।
ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ଲିଡର ତଥା ଆମର ଏମଏଲଏ କ୍ୟାଣ୍ଡିଡେଟ୍ ମାଲାମାଡ଼ି ଭାଇଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଦ୍ମଗିରି ପଞ୍ଚାୟତର ସରପଞ୍ଚ ସୁନାଧର ମାର୍କାମୀ ଭାଇ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କଂଗ୍ରେସ ପାର୍ଟିର କୃଷକ ସେଲ ସଭାପତି ଦଶରଥ ଦୁର୍ଗା ଭାଇ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବରିଷ୍ଠ କଂଗ୍ରେସ ନେତା, ଆମର ପୂର୍ବତନ ବ୍ଲକ ସଭାପତି ଭାସ୍କର ପଟକା ମହାଶୟ, ଲକ୍ଷ୍ମୀରାମ ମାଝୀ ଭାଇ ଏବଂ ଆମର ପ୍ରମୋଦ ଭାଇ, ଆମର ଅର୍ଜୁନ ଆଜ୍ଞା, ଏହି ସଭାରେ ଉପସ୍ଥିତ ଅଛନ୍ତି ଏ ଗାଁର ମୁଖିଆ ଜଗନ୍ନାଥ ଦୁର୍ଗା, ବୁଦ୍ଧିଜୀବୀ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ବିଶ୍ୱ ନାୟକ, ଗ୍ରାମର ମୁଖିଆ, ରାମଚନ୍ଦ୍ର ନାୟକ, କାଳିଆପଦର ମୁଖିଆ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଅର୍ଜୁନ ପୁରାମୀ, କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଏହି ସଭା ମଞ୍ଚରେ ବସିଥିବା ସମସ୍ତ ମୋର ଭଦ୍ର ମଣ୍ଡଳୀ, ମୋର ଯୁବକ ସାଥୀ ଏବଂ ଯୋଉ ଗୁରୁ ନାୟକ କ୍ରିକେଟ ଟିମ୍ର, କ୍ରିକେଟ କ୍ଲବ ବା କ୍ରିକେଟ ଟିମ୍ର ସମସ୍ତ ଯୁବକ ସାଥୀ, ମୋର ଭାଇମାନେ, ସମ୍ମୁଖରେ ଦେଖୁଥିବା ଶହ ଶହ ଜନସମୁଦ୍ର ଦର୍ଶକ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଏ ଦିନରେ ଆପଣଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ସହିତ ମୋର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ମୁଁ ପୁରା ପୁରୁଣା। ପଦ୍ମଗିରିରେ ଯେତେବେଳେ ଆମେ ପଢୁଥିଲୁ, ସେ ସମୟରେ ଏପଟେ ବୈରାପାରି, କଞ୍ଜେଲି, ଉଡ଼ପା, ଜଳଦୁଗୁଡ଼ା, ଦିଆଲିଗୁଡ଼ା, ସବୁ ଜାଗାରେ ଯୋଉଠି ବି ପର୍ବପର୍ବାଣୀ ହୁଏ, ସବୁ ପର୍ବପର୍ବାଣୀରେ ଆମର ପିଲାମାନଙ୍କ ସାଙ୍ଗରେ, ଆମ ସାଙ୍ଗସାଥିମାନଙ୍କ ପାଖରେ ଯାଉଥିଲେ ଏବଂ ଗଲା ପରେ ସେଠି ସବୁ ସାଙ୍ଗରେ ମିଶି ଆମେ ଏବଂ ଲାଞ୍ଜା ଟିକେ ଟିକେ ମାରିଦେବା, ତାରି ଲାଞ୍ଜା ମାରିଦେଇକି ତାପରେ ସ୍କୁଲ ପଳେଇବା, ବୁଝିଲ? ରାତି ଗୋଟେ ଗୋଟେ ରାତି ରହିଥିଲି, ଗୋଟେ ଗୋଟେ ଗାଁ ଗଲେ ଗୋଟେ ଗୋଟେ ରାତି ରହିଥିଲି। ପିଲାମାନଙ୍କ ସାଙ୍ଗରେ ନାଚବାର, ଗାଇବାର, ଡ୍ୟାନ୍ସ କରବାର, ବେଶ ମଜା କରବାର। ଏପରି ଭାବରେ ମୁଇଁ ଏ ସ୍କୁଲରେ 5 ବର୍ଷ ଥିଲି। 5 ବର୍ଷ ଭିତରେ ଏ ଅଞ୍ଚଳର ପ୍ରତ୍ୟେକ ଗାଁରେ ମୋର ସାଙ୍ଗମାନେ ଅଛନ୍ତି, ପ୍ରତ୍ୟେକ ଗାଁରେ ମୋର କ୍ଲାସମେଟ, ପ୍ରତ୍ୟେକ ଗାଁରେ ମୋର ସାଙ୍ଗସାଥି ଏବଂ ସବୁ ଲୋକ ପ୍ରାୟ ଚାକିରି କଲେ। ମୋର ବାଟଘାଟ ଯେତେବେଳେ କହିଲେ, ଆରେ ବୈରାପାରି ଆଇବା ପାଇଁ ମଧ୍ୟ ମୋର ସାଙ୍ଗମାନେ ବହୁତ ଲୋକ ମୋତେ ଫୋନ କରିଛନ୍ତି, ତୁ ଯେମିତି ହେଲେ ଆଇଛୁ, ତୁ ଯେମିତି ହେଲେ ଆଇଛୁ ଆମର ପ୍ରୋଗ୍ରାମ। ମୁଁ କହିଲି, ହଁ, ମୁଁ ଯେମିତି ହେଲେ ଆଇବି। ତା ପାଇଁ ଆଜି ଆଇଲି, ମୋର ବହୁତ ଖୁସି ଲାଗିଲା। ଗୋଟେ ପୁରୁଣା ଗାଁ, ପୁରୁଣା ଏରିଆ ଆଇଲେ କେତେ ଖୁସି ଲାଗିବ। ଆଜି ମୋ ସେ ବହୁତ ଖୁସି ଲାଗୁଛି। ଆରେ ଗୋଟେ ତୁମର ପ୍ରୋଗ୍ରାମ ହେଇଥିଲା, ସେ ପ୍ରୋଗ୍ରାମ ମଧ୍ୟ ଆସିଥିଲି। କି ଗୋଟେ ହେଇଥିଲା? ଅଷ୍ଟପ୍ରହରୀ ମଧ୍ୟ ଆସିଥିଲି। ସେଠି ମୋ ସାଙ୍ଗସାଥି ସବୁକୁ ଭେଟେଇଥିଲି। ଆଉ ବହୁତ ଖୁସିର କଥା, ଆଜି ଆମର ଏପରି ଗୋଟେ ଆଦିବାସୀ ଗାଁରେ ଗୋଟେ କ୍ରିକେଟ ଟିମ୍ କ୍ରିକେଟ ଖେଳ କରିବାର ବହୁତ ମାନେ ଗୋଟେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଖେଳ ହଉଛି ଏ ଖରାଦିନିଆ ଖେଳ, ଗୋଟେ ଭାଇଚାରାର ଖେଳ। ଏ ଅଞ୍ଚଳର 16ଟା ଟିମ୍ର ସମସ୍ତ ମୋର ଖେଳାଳି ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏ ଖେଳ ହଉଛି, ଖେଳ ରଖିବାର ମୂଳ ଉଦ୍ଦେଶ୍ୟ ହେଲା ଭାଇ ଭାଇ ଭିତରେ ଗୋଟେ ଭାଇଚାରା ସମ୍ପର୍କ ସ୍ଥାପନ କରିବା ପାଇଁ। ଯେ ଯୋଉ ଗାଁ, ଯେ ଯୋଉ ଅଞ୍ଚଳରୁ ଆସିଥିବେ, ସମସ୍ତଙ୍କ ସହିତ କଥାବାର୍ତ୍ତା, ସମସ୍ତଙ୍କ ସହିତ ହାତ ମିଳାଇବା, ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ ଏ ଖେଳ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଜି ଆମେ ଅନେକ ଥର ଆପଣମାନେ ଖେଳିଛନ୍ତି। ପ୍ରତ୍ୟେକ ଖେଳରେ ଶେଷ ପର୍ଯ୍ୟନ୍ତ ଦୁଇ ଜଣ ହିଁ ଯାଆନ୍ତି, ଜଣେ ଜିତିବ, ଜଣେ ହାରିବ, ନାଇଁ କି? ଜଣେ ଜିତିବ, ଜଣେ ହାରିବ। କିନ୍ତୁ ଯିଏ ହାରିଗଲି ବୋଲି ସେ ମନ ଦୁଃଖ କରିବ ନାହିଁ, କିଏ ଜିତିଗଲି ବୋଲି ସେ ଅଧିକ ଖୁସି ହେବ ନାହିଁ। ହାର ଜିତର ଖେଳ। ଆଜି ଯଦି ହାରିଗଲୁ, ଆମେ କାଲିକି ନିଶ୍ଚିତ ଭାବରେ ଆମେ ଜିତିବୁ ଆଉ ଜିତିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ସେମିତି ଆମ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନେ ସୌରଭ ଗାଙ୍ଗୁଲି ହଉ, ସଚିନ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ନାଇଁ କି, ଏମାନେ ଅନେକ ଥର ହାରିଛନ୍ତି, ଅନେକ ଥର ଜିତିଛନ୍ତି। ସେଥିପାଇଁ ଆମେ ହାରିଗଲୁ ବୋଲି ଦୁଃଖ କରିବା ନାହିଁ କି ଜିତିଗଲୁ ବୋଲି ବେଶୀ ଖୁସି ହେବା ନାହିଁ। ହାର ଜିତର ଖେଳ, କିଏ କିଏ ଗୋଟେ ଥର ଜିତେ, ନହେଲେ କିଏ ଗୋଟେ ଥର ହାରେ, କି ନାଇଁ? ସେଥିପାଇଁ ସମସ୍ତଙ୍କୁ ଗୋଟେ ଖୁସି ମନରେ, ଖୁସି ବାସିରେ, ଯେ ବି ଜିତିଲା ଖୁସି ମନରେ, ଭାଇ ଭାଇ ଭିତରେ ଭାଇ ସମ୍ପର୍କ କରି ଆପଣମାନେ ପୁଣି ଆଗାମୀ ଦିନରେ ଏ ଫିଲ୍ଡରେ ପୁଣି ଆଗାମୀ ଦିନରେ ଆଉଥରେ ଟୁର୍ଣ୍ଣାମେଣ୍ଟଟା ଖେଳନ୍ତୁ, ପୁଣି ଆମେ ଆସିବୁ। ମୋର ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଯୋଉ ପ୍ଲେୟର ଭାଇମାନେ ଭଲ ପ୍ରଦର୍ଶନ କରୁଥିବ, ପାଠ ପଢୁଥିବ, ସେଭଳିଆ ପିଲା ଯଦି କିଏ ଅଛି, ତାହେଲେ ଆପଣମାନେ ଲିଷ୍ଟ ଆଉଟ୍ କରନ୍ତୁ। ତାକୁ ଆମେ ମାଲକାନଗିରି ଜିଲ୍ଲା ସ୍ପୋର୍ଟସ ସ୍କୁଲ ଅଛି, ସେ ସ୍ପୋର୍ଟସ ସ୍କୁଲ ଆମେ ଜଏନ୍ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଯଦି ସେଭଳିଆ ପିଲା କିଏ ଅଛି, ତାର ଲିଷ୍ଟ ଆଉଟ୍ କରନ୍ତୁ। ଏ ଅଞ୍ଚଳରେ ଯିଏ ବି ତାର ଭଲ ଖେଳୁଥିବ, ସେ ପିଲା ନାଁ ଦିଅନ୍ତୁ। ନାଁ କା ଡିଟେଲ ଆଡ୍ରେସ ଦେଲେ ଆମେ ତାକୁ ସ୍ପୋର୍ଟସ ସ୍କୁଲରେ କେମିତି ଜଏନ୍ କରିପାରିବା, ସେ ପୁଣି ଆଗକୁ ଖେଳିପାରିବ। ଯୋଉଟାକି ଆଜି ସୌରଭ ଗାଙ୍ଗୁଲି ହଉ, ସଚିନ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ଯୋଉ କ୍ରିକେଟ ଟିମରେ ଯୋଉ ଖେଳାଳିମାନେ ଖେଳୁଛନ୍ତି, ସେମାନେ ମଧ୍ୟ ଦିନେ ଏପରି ଭାବରେ ଗୋଟେ ଛୋଟ ଫିଲ୍ଡରେ ଖେଳୁଥିଲେ। ଆଜି ସେମାନେ ବିଶ୍ୱ ରେକର୍ଡ, ଭାରତ ବର୍ଷର ଇତିହାସ ରଚିଛନ୍ତି। ସେଭଳି ଭାବରେ ଆପଣମାନେ ମଧ୍ୟ ଯଦି ଭଲ ପ୍ରଦର୍ଶନ କରିବ, ଭଲ ଖେଳିବ, ତାହେଲେ ନିଶ୍ଚିତ ଭାବରେ ତାକୁ ସ୍ପୋର୍ଟସ ସ୍କୁଲରେ ଜଏନ୍ କରି ଆମେ ତାକୁ ପଢିବା ପାଇଁ ଏବଂ ଖେଳିବା ପାଇଁ ସୁଯୋଗ ଦେବା। ସେଭଳିଆ ପିଲା ଯଦି କିଏ ଅଛି, ଆପଣମାନେ ମତେ ନାଁ ସହିତ ଲିଷ୍ଟ ଦିଅନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସ୍ପୋର୍ଟସ ସ୍କୁଲରେ ଜଏନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଅଧିକ କିଛି କହିବ ନାହିଁ। ଆମ ସାଙ୍ଗରେ ଦାଦି ଅଛନ୍ତି, ସେ ଜଣେ ବହୁତ ଲୋକପ୍ରିୟ ନେତା। ଯୁଆଡେ ଗଲେ ଦାଦି ବୋଲେ ସବୁ ଲୋକ ପୁରା ଜଗି ପୁରା ଦାଦିକୁ ଦେବା ପାଇଁ। ଆଜି ସେ ଆମ ଗଣରେ ଅଛନ୍ତି। ଆଉ ଗୋଟେ କଥା, ଦାଦି ଯେତେ ଦିନ ପର୍ଯ୍ୟନ୍ତ ଏ ମାଲକାନଗିରି ରହିବ, ବୁଝୁଛନ୍ତି ତ ସମସ୍ତେ କହୁଛି, दादी जितना दिन रुकेंगे इधर, हम लोग उतना दिन एरिया घुमाएगा। एवं अगले जो 2027 को जो इलेक्शन आएगा, इलेक्शन होगा पंचायत इलेक्शन, हम लोग पंचायत इलेक्शन को दादी को एरिया एरिया में लेके जाऊंगा एवं कांग्रेस पार्टी को जीत के लाऊंगा। धन्यवाद, धन्यवाद, नमस्कार।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଉଦ୍ବୋଧନ ଦେଲେ। ସମସ୍ତେ କରତାଳି ଦେଇ।
किया नहीं किया? किया है। डोकरा हो गया। ये अच्छा खेलो, खेलता है।